So Jay Jagannath everyone, welcome back to YouTube channel Edu Point. So ପିଲାମାନେ, ତୁମର ଯେଉଁ ଷଷ୍ଠ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ଏକ୍ଜାମ୍, ଗଣିତ ସରି ପିଲାମାନେ, ତ ଷଷ୍ଠ ଶ୍ରେଣୀ ପିଲାଙ୍କର ଯେଉଁ ରହିଛି ଗଣିତ ହଲିଡ଼େ ହୋମୱାର୍କ ବା ଗ୍ରୀଷ୍ମ ଛୁଟିର ଯେଉଁ ଖରା ଛୁଟିର ଯେଉଁ ଗୃହ କାର୍ଯ୍ୟ ରହିଛି ସ୍କୁଲ ମାଧ୍ୟମରେ ଆସିଛି, ତ ତାର ଆଜି ଆମେ ଗଣିତର ଆଲୋଚନା କରିବା। ତ ଫୁଲ୍ ପୁରା କୋଶ୍ଚିନ୍ ସହିତ ଆନ୍ସର୍ ଗଣିତର ଆଜି ଆଲୋଚନା କରିବା। ତ ଚାଲ, ଯଦି ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ। ନିଜ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲ ଭିଡ଼ିଓ ଡିସ୍କ୍ରିପସନ୍ ଅଛି ୟାର PDF ପାଇବା ପାଇଁ। ଓକେ, ତ ଯେଉଁମାନଙ୍କୁ ବି ସ୍କୁଲ ମାନଙ୍କରୁ କିଛି ଏଇ ଯେଉଁ ଆମର ରହିଛି ହଲିଡ଼େ ହୋମୱାର୍କର କୋଶ୍ଚିନ୍ ଆନ୍ସର୍ ପାଇନ, ତ ଜଲ୍ଦି ଜଲ୍ଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲ ଭିଡ଼ିଓ ଡିସ୍କ୍ରିପସନ୍ ଅଛି, ସେଠି ୟାର PDF ପାଇଯିବ। ଓକେ, ତ ଚାଲ ଦେଖିବା କ'ଣ ନା 1 ନମ୍ବର। 1 ନମ୍ବର କ'ଣ ଅଛି ନା, ନିମ୍ନ ଅଙ୍କକୁ ନେଇ 2 2 0 5 6 8 7 1 3 4 9 7 3 ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାହାର ବିସ୍ତାରିତ ରୂପ ଲେଖ। ହେଲା, ତ ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା। ଓକେ, ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା, ଏଇ ସଂଖ୍ୟା ଗୁଡ଼ିକୁ ନେଇକି ଲେଖିପାରିବ। ତୁମେ ଲେଖିପାରିବ 205, ହେଲା, 205, 671, ଏମିତି ସବୁ ଲେଖିପାରିବ। ତାର ବିସ୍ତାରିତ ରୂପ ମଧ୍ୟ ଲେଖିପାରିବ। ତ ଚାରି ଅଙ୍କ ବିଶିଷ୍ଟ ତାପରେ ଲେଖିପାରିବ। ହେଲା, ଚାରି ଅଙ୍କ ବିଶିଷ୍ଟ ଲେଖିପାରିବ, ପାଞ୍ଚ ଅଙ୍କ ବିଶିଷ୍ଟ, ଏମିତି ଲେଖିବ। ବିସ୍ତାରିତ ରୂପ ତ ତୁମେମାନେ ଜାଣିଥିବ କ'ଣ ହେଲା। ତାପରେ ଦେଖ 2 ନମ୍ବର। 2 ନମ୍ବର କ'ଣ ରହିଛି ନା, 2 0 4 7 9 8 ଏହି ସଂଖ୍ୟା ଗୁଡ଼ିକୁ ବ୍ୟବହାର କରି ଛଅ ଅଙ୍କ ବିଶିଷ୍ଟ ଏକ ବୃହତ୍ତମ ଏକ କ୍ଷୁଦ୍ରତମ ସଂଖ୍ୟା ଲେଖ। ହେଲା, ତ ଦେଖ ଛଅ ଅଙ୍କ ବିଶିଷ୍ଟ କ'ଣ ହେବ ନା 6 4 7 9 8 0 8। ହେଲା, ତ ଏଇଟା ଗୋଟେ ଛଅ ଅଙ୍କ ବିଶିଷ୍ଟ। ତୁମେ ଗୋଟେ ବଡ଼ ମାନେ ଏମିତି ମୁଁ ଗୋଟେ ଲେଖିଦେଲି, ତୁମେ ସେଥିରୁ ଗୋଟେ ବଡ଼ ଅଙ୍କ ବାଛିକି ଲେଖିବ ଏବଂ ଗୋଟେ ଛୋଟ ଅଙ୍କ ବାଛିକି ଲେଖିବ। ଓକେ, ତ ରହୁଛି। ତାପରେ ଦେଖ 3 ନମ୍ବର। 3 ନମ୍ବର କ'ଣ ହେବ ନା, 3 ନମ୍ବର, ତୁମ ଗ୍ରାମର ଅନୁଷ୍ଠିତ କ୍ରିକେଟ ଖେଳର ଉପସ୍ଥିତ ଦର୍ଶକମାନଙ୍କର ସାପ୍ତାହିକ ବିବରଣୀ ଦିଆଯାଇଛି ଓ ଏହା ସହିତ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଓକେ, ଦେଖ ତୁମର ଏଠି କ'ଣ ରହିଛି ନା, ଦିନ ଦର୍ଶକ ସଂଖ୍ୟା ସୋମବାର ଦିନ 338, ମଙ୍ଗଳବାର ଦିନ 421, ବୁଧବାର ଦିନ 205, ଗୁରୁବାର ଦିନ 375, ଶୁକ୍ରବାର ଦିନ 400, ଶନିବାର ଦିନ 335, ରବିବାର ଦିନ 281। ଓକେ, ତା ଦେଖ ତାର କୋଶ୍ଚିନ୍ କ'ଣ ରହିଛି, ସେଥିରୁ କୋଶ୍ଚିନ୍ କିଛି ଆସିଛି। ହେଲା, ତ 4 ନମ୍ବର ଦେଖ ତୁମର କେଉଁ ଦିନ ସବୁଠାରୁ ଅଧିକ ଓ କେଉଁ ଦିନ ସବୁଠାରୁ କମ୍ ଦର୍ଶକ ଉପସ୍ଥିତ ଥିଲେ? ସବୁଠାରୁ ଅଧିକ ଥିଲେ କେଉଁ? ଶୁକ୍ରବାର ଦିନ। ସବୁଠାରୁ କମ୍ କେଉଁ ଥିଲେ ନା ରବିବାର ଦିନ। ଓକେ, ସରି ପିଲାମାନେ, ବୁଧବାର ଦିନ ସବୁଠୁ କମ୍ ପିଲା ଥିଲେ। 5 ନମ୍ବର ଦେଖ, ଗୁରୁବାର ଦିନ କେତେ ଦର୍ଶକ ଉପସ୍ଥିତ ଥିଲେ? ହେଲା, ଗୁରୁବାର ଦିନ କେତେ ନା 375 ଜଣ। ଶନିବାର ଓ ରବିବାର ମଧ୍ୟରୁ କେଉଁ ଦିନ ସବୁଠାରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ ଓ କେତେ ଅଧିକ ଥିଲେ? ହେଲା, ଶନିବାର ଦିନ ରବିବାର ମଧ୍ୟରୁ କେଉଁ ଦିନ ସବୁଠାରୁ ଦର୍ଶକ ଉପସ୍ଥିତ ଥିଲେ, ଅଧିକ ଦର୍ଶକ ଓ କେତେ ଅଧିକ ଥିଲେ? ହେଲା, ଶନିବାର ଦିନ ଟିକେ। ତ ଫ୍ରେଣ୍ଡସ୍, ତୁମର ରହିଯିବ ଏଇଟା କ'ଣ ହେଇଯିବ ନା ଶନିବାର ଦିନ। ପିଲାମାନେ, ତୁମର ଏଇଟା ଶନିବାର ଦିନ ହେଇଯିବ। ଏଇଟା ହେଇଯିବ ଶନିବାର ଦିନ କେତେ ନା 54 ଜଣ ଅଧିକ ଥିଲେ। ହେଲା, 54 ଜଣ। ତାପରେ 7 ନମ୍ବର ଦେଖ, ମୋଟ 7 ଦିନରେ ସମୁଦାୟ ଦର୍ଶକ ସଂଖ୍ୟା ସ୍ଥିର କର। ହେଲା, ମୋଟ 7 ଦିନରେ ସମୁଦାୟ ସଂଖ୍ୟା ସ୍ଥିର କରିବା, ଦେଖିବା କ'ଣ ହେଉଛି ନା। ଦେଖ ତୁମର ଏଇଟା ମୋଟ ଦର୍ଶକ କେତେ? ଦେଖ, 338 ପ୍ଲସ୍ 421, 205, 375, 400, 335, 281 ଗଲେ ତୁମର 2355 ହେଲା, 2355। ଓକେ, ତ ମୋଟ କେତେ ହେଇଯିବ ନା 2355 ଜଣ ହେଲା। ତ ଦେଖ ତୁମର 8 ନମ୍ବର କ'ଣ ରହିଛି ନା, ସୂଚନା ଅନୁସାରେ ପ୍ରତ୍ୟେକ ଘର ଅତି କମରେ ଚାରୋଟି ସଂଖ୍ୟା ଲେଖ। ହେଲା, ଗୋଟିଏ ଶୂନ ଥାଇ ତିନି ଅଙ୍କ ବିଶିଷ୍ଟ, ଯେପରି 205। ହେଲା, ଗୋଟିଏ ଶୂନ ଥାଇ। ହେଲା, ତାପରେ ଦୁଇଟି ଶୂନ ଥାଇ କ'ଣ ଲେଖିଦେବ ନା ଚାରି ଅଙ୍କ ବିଶିଷ୍ଟ କ'ଣ ଲେଖିଦେବ ନା 4005। ଓକେ, ଦୁଇଟି ଶୂନ୍ୟ ଥାଇ ପାଞ୍ଚ ଅଙ୍କ ବିଶିଷ୍ଟ ହେଲା, ତ ଲେଖିଦେବ 2, ଦେଖ ଏମିତି ଆଉ 5 5। ହେଲା, ତାପରେ ତାକୁ ଏମିତିରେ ଅକ୍ଷରରେ ଲେଖିବ। ଓକେ, ତ ଏଇଟା ଥିଲା। ତାର 9 ନମ୍ବର ଦେଖ, କାଠି ବ୍ୟବହାର କରି 10ଟି ଯାଏଁ କରି 10 ଯାଏଁ ରୋମାନ ସଂଖ୍ୟା ଓ ବିଭିନ୍ନ ତ୍ରିଭୁଜ ବାହୁ ଆଧାରରେ ବକ୍ରାକୃତିର ମଡ଼େଲ ପ୍ରସ୍ତୁତ କର। ତ 9 ନମ୍ବର ହେଇଯିବ କ'ଣ ନା, ଦେଖ ତୁମର ଏଇଟା କାଠି ବ୍ୟବହାର କରି 10 ଯାଏଁ ରୋମାନ ସଂଖ୍ୟା ଲେଖିବ। ଓକେ, ତାପରେ ଦେଖ 10 ନମ୍ବର, ତୁମ ଆଖପାଖ ଦେଖୁଥିବା ଚାରୋଟି ସରଳ ରେଖା ଓ ତିନୋଟି ସମତଳ ଓ ତିନୋଟି ବକ୍ରତଳ ଉଦାହରଣ ଦିଅ। ହେଲା, କ'ଣ ତିନୋଟି ବକ୍ରତଳ ହେଲା। ତାପରେ 10 ନମ୍ବର ଏଇଟା ତୁମର ହେଇଯିବ, ତୁମେ ଲେଖିପାରିବ। 9 ନମ୍ବର ଏଇ ଯେଉଁ ଓରେ ଦେଇଛି, ବିଭିନ୍ନ ତ୍ରିଭୁଜ ବାହୁ ଆଧାରରେ ବକ୍ରାକୃତିର ମଡ଼େଲ ପ୍ରସ୍ତୁତ କର, ତାର ହେଇଯିବ ଏଇଟା। ଦେଖ ତୁମର 10 ନମ୍ବର ହେଇଯିବ କ'ଣ ନା, 10 ନମ୍ବର ହେଇଯିବ, ତୁମ ଆଖପାଖରେ ଦେଖୁଥିବା ଚାରୋଟି ସରଳ ରେଖା, ତିନୋଟି ସମତଳ, ତିନୋଟି ବକ୍ରତଳ ଉଦାହରଣ ଲେଖ। ତୁମର ଏଇଟା ହେଇଯିବ କ'ଣ ନା, ଦେଖ ସରଳ ରେଖା ଶାବଳ, ବାଉଁଶ, ଛୁଞ୍ଚି, ପାଇପ୍। ସମତଳ ହେଇଯିବ ଇଟା, ବହି, ମଣ୍ଡପ। ବକ୍ରତଳ ହେଇଯିବ ପେଣ୍ଡୁ, ଲଡ଼ୁ, କାଚ ଏଠି। ହେଲା, ତ ଏଇଟା ଥିଲା ଆଜିର ଯେଉଁ ଷଷ୍ଠ ଶ୍ରେଣୀ ଗଣିତ ରହିଛି, ଗଣିତ ଗୃହ କାର୍ଯ୍ୟ ରହିଛି, ତାର ପ୍ରଶ୍ନ ସହିତ ଉତ୍ତର। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଟେକ୍ କେୟାର।